ନମସ୍କାର ସମସ୍ତଙ୍କୁ, ବହୁତ ସାରା good morning. Welcome back to my YouTube channel Tapan Padmini. ବହୁତ ଦିନ ପରେ ଆଉ ଗୋଟେ ବ୍ଲଗ୍। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ହି ଜ୍ୟାଦା ଭଲରେ ଥିବେ ଆଉ ଆମମାନେ ହିଁ ଭଲରେ ଅଛୁ। କିନ୍ତୁ ମୁଁ ଏଥିପାଇଁ ବ୍ଲଗ୍ କରିପାରୁନି, ଆକ୍ଚୁଆଲି ଝିଅ ଯେହେତୁ ବଡ଼ ହେଲାଣି, ସେ ମାନେ ମୁଁ ଯଦି କିଛି ଫୋନ୍ ଷ୍ଟାର୍ଟ କରୁଛି କିଛି ଭିଡ଼ିଓ କରିବା, ସେ ଭାବୁଛି, ସେ ହିଁ କହୁଛି, ଦେ ମୁଁ ଭିଡ଼ିଓ କରିବି। ସେ ବା ଧରିକି ଫୋନ୍, ସେ ପୁରା ବ୍ଲଗିଂ ପୋଜିସନ୍ରେ ସେ ରହିଯାଉଛି। ସୋ ମୋତେ ଆଉ ଫୋନ୍ ଡରିକି ମୁଁ ଧରୁନି, କାରଣ ସେ ଫୋନ୍ ଦେଖିଲା କହୁଛି ମୋତେ ଫୋନ୍ ଦେ। ତ ସେଇ ଚକ୍କରରେ ମୁଁ କିଛି ଭିଡ଼ିଓ ବନେଇ ପାରୁନି ଆଉ ସେଥିପାଇଁ ମୁଁ କିଛି ବ୍ଲଗ୍ ବହୁତ ଦିନ ହେଲା, ଆସିକି 5-6 ଦିନ ହେଲା କିଛି ବ୍ଲଗ୍ ବନେଇନି। ଯାହା ଲାଷ୍ଟ ଯାହା ଆମ ଘରକୁ ଯାଇଥିଲି, ସେ ବ୍ଲଗ୍ ବନେଇଥିଲା, ଆଉ ମୁଁ କିଛି ବି ବ୍ଲଗ୍ ବନେଇନି। ସୋ ଆଜି ଭାବୁଛି ଷ୍ଟାର୍ଟ କରିବି ବ୍ଲଗ୍। ଆଜିର ଦିନଟି କେମିତି କ'ଣ ହେଉଛି ଆପଣମାନେ ଦେଖନ୍ତୁ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଟାଟା। ଦେଖିଲେ ସବୁ ରୋଷେଇ ସରିଗଲା, ଆମ ଖିଆ ପିଆ ସରିଗଲା। ଆଜି ଆକ୍ଚୁଆଲି ଆମର ଯାହା ଯାହା ଆପଣ ଦେଖିଦେଲେ, ଚିକେନ୍ ତ ଇଏ ୟାଙ୍କ ପାଇଁ ହେଇଥିଲା, ଇଏ ଆଉ ବାକି ଖାଆନ୍ତି ଆକ୍ଚୁଆଲି ସେଇଟା। ଆଉ ବାକି ଯେଉଁ ହେଇଥିଲା ସେଇଟା ଆକ୍ଚୁଆଲି ଶୁଖୁଆ ହେଇଥିଲା, ଯେଉଁଟାକି ମୁଁ କରିଥିଲି ଆଉ ବହୁତ ଟେଷ୍ଟ ଲାଗୁଥିଲା। ବୋଉ କହିଲେ କି ଶୁଖୁଆ କର, ଆମେ ଖାଇବା। ଗୋଟେ ଯେଉଁ ଭଜା ହେଇଥିଲା ସେଇଟା ଥିଲା ଆମର ଲୁଣି ଶୁଖୁଆ, ବହୁତ ଟେଷ୍ଟ ଲାଗୁଥିଲା, କିନ୍ତୁ ମୁଁ ଏତେ ଖାଇପାରିଲିନି ଯେହେତୁ ଲୁଣିଆ ବହୁତ ଲାଗୁଥିଲା। ଆଉ ବାକି ଯେଉଁ ଶୁଖୁଆଟା ହେଇଥିଲା ସୋରିଷ ଦେଇକି ମୁଁ କରିଥିଲି। ବହୁତ ଦିନ ପରେ ଆମର ଶୁଖୁଆ ହେଇଛି, ବହୁତ ଟେଷ୍ଟ ଲାଗିଲା, ଭଲ ଲାଗିଲା। ଏମି ଏମି ଖାଇବା ହେଇଗଲା ଆମର, ପେଟ ପୁରା ଫୁଲ୍ ସକାଳୁ ସକାଳୁ। ଆଉ ଆଜି ଯେହେତୁ ଶୁଖୁଆ ହେଇଥିଲା, ମୁଁ ପଖାଳ ଖାଇ ଦେଇଛି। ପଖାଳ ଖାଇକି ପୁରା ଶାନ୍ତି। ଓଡ଼ିଆ ଘରର ପ୍ରସିଦ୍ଧ ଖାଇବା ପଖାଳ। ତାପରେ ପଖାଳ ଖାଇଲି, ଦେନ୍ ମୋତେ ଏକ୍ସେସ୍ ଥଣ୍ଡା ବି ହେଇଛି। ମୋ ଟୋନ୍ରୁ ଜାଣିପାରୁଥିବେ ମୋତେ ଏକ୍ସେସ୍ ଥଣ୍ଡା। ବଟ୍ ଯେହେତୁ ଶୁଖୁଆ ଦେଖିକି ଟିକେ ପଖାଳ ଖାଇବା ପାଇଁ ଇଚ୍ଛା ହେଲା, ସବୁ ମୁଁ ଖାଇଦେଲି। ଆଉ ଟିକେ ଫୁଲିଯିବି, ଏମିତିରେ ତ ମୋଟା ହେଇଗଲିଣି, ତାପରେ ଆଉ ଟିକେ ଫୁଲିଯିବି। ସୋ ଏମିତି ଥିଲା ଆମର ଖାଇବା ପିଇବା। ଦେନ୍ ଆଉ କ'ଣ, ଝିଅ ଯାଇଛି ବୁଲିବା ପାଇଁ, ସେ ଆସିବ, ଦେନ୍ ଗାଧୋଇବ, ତାକୁ ଖୁଆଇବି, ତାକୁ ଶୁଆଇବି। ଏଇ ହିଁ ଆମ ଡେଲି ରୁଟିନ୍, ଆଉ କିଛି ନୁହଁ। ଏମିତି ଚାଲେ ମୋ ଡେଲି ଲାଇଫ୍। ଦେନ୍ ସକାଳୁ ଟ୍ୟୁସନ୍ କରିଥିଲି, ଦେନ୍ ଟ୍ୟୁସନ୍ ସରିଲା ପରେ ରୋଷେଇ, ରୋଷେଇ ସରିଲା ପରେ ଖାଇବା ହେଲା, ଖାଇବା ସରିଲା ପରେ ଝିଅକୁ ଗାଧେଇବି, ଝିଅକୁ ଗାଧେଇକି ଖୁଆଇବି, ତାକୁ ଶୁଆଇବି। ଦେନ୍ ଉଠିଲା ପରେ ପୁଣି ଟ୍ୟୁସନ୍, ଦେନ୍ ଟ୍ୟୁସନ୍ ସରିବ 7ଟା ପାଖାପାଖି, ଦେନ୍ ତାପରେ ପୁଣି ରୋଷେଇ, ଦେନ୍ ଏମିତି ଆମ ଡେଲି ରୁଟିନ୍ ଚାଲିଛି। ସୋ ସମସ୍ତଙ୍କ ଲାଇଫ୍ରେ ଯେମିତି ଯାହା ହୁଏ, ମୋ ଲାଇଫ୍ରେ ସେଇଆ ହୁଏ। ଆଉ ଆପଣ କେମିତି ଅଛନ୍ତି କୁହନ୍ତୁ? ବହୁତ ଦିନ ପରେ ଆପଣଙ୍କ ସହିତ କଥା ହେଉଛି। ସୋ ମୋ ଟୋନ୍ଟା ବହୁତ ମାନେ ଚେଞ୍ଜ ଚେଞ୍ଜ ଲାଗୁଥିବ ଆପଣମାନଙ୍କୁ, ହଉ ଟିକେ ଆଡ଼ଜଷ୍ଟ କରିଦେବେ ଆଉ। ସୋ ହଉ ଠିକ୍ ଅଛି, ଦେଖିବା ଆଗକୁ କ'ଣ କ'ଣ ହେଉଛି, ଭିଡ଼ିଓକୁ ଆଗକୁ ଦେଖନ୍ତୁ। ଆଉ ହଁ, ଆଜି ରାତିରେ ମେ ବି ଆମର ପିଠା ହେଇପାରେ, ଯେହେତୁ ଆକ୍ଚୁଆଲି କାଲି ଆମ ମାନେ ବୋଉ ବିରି ବାଟି ବିରି ଚୁରିଥିଲେ, ତ ଗୁଣ୍ଡ ମାନେ ଯେଉଁ କଣି ବାହାରେ ନା, ସେଇଥିରେ ବୋଉ ପିଠା କରିଦେଇଥିଲେ। ସୋ ଆମ ବାବୁଙ୍କୁ, ମାନେ ଆମ ହଜବେଣ୍ଡଙ୍କୁ ଯେତେବେଳେ କହିଲେ ପିଠା, ମୁଁ ପଚାରିଲି କି ପିଠା, ମୁଁ କହିଲି କି ବିରି ପିଠା ହେଇଛି। ସେ କହିଲେ କି ମୋତେ ଦେ। ମୁଁ କହିଲି ତୁମେ ଯେଉଁଟା ଖାଇବନି ସେଇଟା ଖାଲି ଟିକେ ଟିକେ ପିତା ଲାଗେ ନା। ତ ତାପରେ ସେଇଟା ବୋଉ ମାଉସୀ ଶୁଣି ଦେଇଥିଲେ ଆମର, ସେ କହିଲେ କି ପୁଅ କହିଛି ମାନେ ପିଠା ଆଜି ସିଓର କରିବା। ସୋ ସେ ସକାଳୁ ପୁରା ବିରି ଫିରି ବତୁରେଇକି ପୁରା ବାଟା ସରିଲାଣି। ରାତିକି ବୋଧେ ମେ ବି ବିରି ପିଠା ହେଇପାରେ ଆଉ ଚକୁଳି ଆଉ ମଟର ତରକାରୀ, ମଟର ବି ବତୁରେଇ ଦିଆହେଇଛି। ତାଙ୍କ ପୁଅ କହିଛନ୍ତି ମାନେ ନିହାତି ହେବ। ସୋ ରାତିକି ଏଇଆ ହେବ। ସୋ ଦେଖିବା ଆଗକୁ କ'ଣ କ'ଣ ହେଉଛି, ଭିଡ଼ିଓଟି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ଆଉ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ। ଟାଟା।
ଅଳତା ଲଗା ଷ୍ଟାଇଲ।
ଗୋଟେ ଗୋଟେ ସବୁ ଦବୁ କି?
ସୋ ମୁଁ ଯେହେତୁ କହିଥିଲି ଆମର ଆଜି ପିଠା ହେବ, ସବୁ ବି ପିଠା କରିବି। ସୋ ଚାଲନ୍ତୁ, ତରକାରୀ ଅଲରେଡ଼ି ରେଡ଼ି ହେଇଯାଇଛି, ମୁଁ ଆପଣଙ୍କୁ ଦେଖାଉଛି। ସୋ ଏଇଠି ପିଠଉ, ଆମର ପିଠା ଆଜି ହେବ। ଆଉ ଏଇଠି ମଟର ତରକାରୀ। କଲର୍ଟା ବଢ଼ିଆ ଦେଖାଯାଉଛି ନା? କମେଣ୍ଟ କରିକି ନିହାତି ଜଣାଇବେ। ପିଠା ଆରମ୍ଭ ହେଲା, ଏବେ କରିବା। ପତଳା ପିଠା ସମସ୍ତେ ଖାଇବେ, ସେଥିପାଇଁ ପତଳା ପତଳା ହେବ। ସବୁ କରିସାରିକି ଆପଣଙ୍କ ସହିତ କଥା ହେଉଛି। ରେଡ଼ି। 2 ବର୍ଷ ହେଇନି, ସେ କହୁଛି ମୁଁ ଅଙ୍ଗନବାଡ଼ି ଯିବି। ବ୍ୟାଗ ଚପଲ ପିନ୍ଧି ଅଙ୍ଗନବାଡ଼ି ଯିବ ବୋଲି ମୋ ଝିଅ ଯାଇଛି ତା ଦିଦି ଡାକିବା ପାଇଁ। ବାୟାଣୀ ହେଇଛି, ସେ ଅଙ୍ଗନବାଡ଼ି ଯିବ ବୋଲି କହୁଛି। ଦେଖିଲେ ଆପଣ, ବ୍ୟାଗ ଚପଲ ପିନ୍ଧି ଅଙ୍ଗନବାଡ଼ି ଯିବ ବୋଲି ବାହାରିଲାଣି। ଏଇଠି ଆମ ସକାଳ ଖାଇବା, ଟମାଟୋ ବାଇଗଣ ତାକୁ ଭାଜିକି ଦେନ୍ ଖିଆ ହେବ ଆମର। ମୋତେ ଦେଖିକି ହସ ଲାଗୁଛି, ସେ ଅଙ୍ଗନବାଡ଼ି ଯିବ ବୋଲି ବାହାରୁଛି। ହଉ, ତାର ପାଠ ପଢ଼ିବା ପାଇଁ ଇଚ୍ଛା ହେଉଛି, ଖୁସି ଲାଗୁଛି ଦେଖିକି। ବଟ୍ ସେ ରହିବନି, ମୁଁ ଜାଣିଛି, ଅଙ୍ଗନବାଡ଼ି ସେ ବିଲକୁଲ ରହିବନି। କିନ୍ତୁ ଭଜା ବସେଇ ଦେଇଛି, ତାକୁ ଚଲେଇଦେବା। ଅଙ୍ଗନବାଡ଼ି ଯିବୁ? ହଉ ଯା, ଟାଟା ଟାଟା। ଅଙ୍ଗନବାଡ଼ି ଯାଉଛୁ, ପାଠ ପଢ଼ିବୁ? କ'ଣ ପଢ଼ିବୁ? ଏ ଫର୍, ଏ ଫର୍ କ'ଣ? ଏ ଫର୍ ବି ସେ କିଛି କହିବନି।
ଯୋଉ ଦୀପକ ପୁଅ ଯେ, ହେ ଦୀପକ ପୁଅ ଯାଇଛି।
ଟାଟା। ସେ କିଛି କହିବନି।
ବ୍ୟାଗଟା ଥୋ।
ଟାଟା ଟାଟା କରୁଛି ମୋ ଝିଅ।
ଯା।
ଗଲା ଲୋ ମୋ ଝିଅ ଅଙ୍ଗନବାଡ଼ି। ପାଠ ପଢ଼ିବୁ? ଟାଟା। ବାୟାଣୀ ତାତିଯିବ।
ତାତି ଯାଉ ତ।
ତାହେଲେ ଭାତ ବସି ଦେଇଦେଲ।
ନା, ହାତୀ ତ ହାତୀ ଦେଇଦିଅ।
ଡାଲି।
କୋଳଥ ଡାଲି।
କୋଳଥ ଡାଲି, ବନ୍ଧାକୋବି ତରକାରୀ, ଏଇଟା ତ ମେନ୍। ଆଉ ପାଗଟା ହେଲେ ଆଉ ଲୁଣ ପକେଇଲ?
କଷି ବାଇଗଣ ଜାଣି।
ଲାଗିବ।
କଷି ବାଇଗଣଟା ଯୋଗୁ ଭଲ ଲାଗିବ।
ଭଲ ଲାଗିବ। ଲଙ୍କା ବେଶୀ ପୋଡ଼ିବ ତ ଆଉ। ପୋଡ଼ୁଛି?
ନା।
ପୋଡ଼ୁନି?
ଟିକେ ପଡ଼ିବ।
ଅଳ୍ପ ଅଳ୍ପ ପୋଡ଼ୁ। ଆଉ ଚାଲ ଖାଇବା।
ଆଉ ହେଇଯିବ, ମୁଁ କହିଲି ରଖିଦେଇଥାଅ ଘଣ୍ଟେ।
ଦିନ ଦିନ ରୂପା ସୁନା ସବୁ ବଢି ଚାଲିଥିଲା।
ନହେଲେ
ଦେଖୁଛ ନା ନାଇଁ? 87,000 ସୁନା ରୂପା ହେଲାଣି।
ରଖିଦେଲି, ମୁଁ ଲାଗିଯାଏ ରଖିଲି ତ ଝିଅ।
ଆମେ ଆମ ଝିଅ ପାଇଁ ଦେଖନ୍ତୁ, ଆମ ଭାଣିଜୀଙ୍କ ପାଇଁ କିଣା ହେଲା। କେମିତି ଲାଗୁଛି କହିବେ। କାନା, କେମିତି ଲାଗୁଛି କହ? ତମ ଭଉଣୀ ପାଇଁ କିଣା ହେଇଛି। ତମେ ପିନ୍ଧିଦିଅ ନହେଲେ। ସ୍କୁଲ ତ ବନ୍ଦ। ଆଜି ଆଉ ଗୋଟେ ଆମର ଭଣଜା ଆସିବେ, ତାଙ୍କର କାଲି 10th exam ତ, ଏଇଠି ସେଣ୍ଟର ପଡ଼ିଛି ବାଲିଗଡ଼ ରୋଡ଼ରେ, ମାନେ ଆମ ଘର ପାଖରେ। ତ ସେଇଠି ରହିକି ଏକ୍ଜାମ୍।
ବାରି ତଳେ କି ଆଉ ଘର ପାଖରେ?
ଆଉ ବାରି ତଳେ ନୁହଁ, ମାନେ ଘର ପାଖରେ, ମାନେ ଆଉ କ'ଣ? କେତେ ବାଟ ଗଲା ସ୍କୁଲ ତମ ସ୍କୁଲଟା?
2 କିଲୋମିଟର।
2 କିଲୋମିଟର, ଏଇଠି ପାଖରେ। ତ ସେ ଆଜି ଆସିବେ, ତାଙ୍କର ଏକ୍ଜାମ୍ ଅଛି, 10th exam. ପିଲାଟି କ'ଣ ପାଠ ପଢ଼ୁଛନ୍ତି କିଏ ଜାଣି। ଆପଣ ଦେଖିଥିବେ ତ ଆଗରୁ ତାଙ୍କ ଭିଡ଼ିଓରେ, ଯେଉଁ ଆମ ବଡ଼ ଭଣଜା, ସେ ଆଜି ଆସୁଛନ୍ତି। ହଉ ଦେଖି, ମାମୁଁ ଯିବେ ନେଇକି ଆସିବେ ପା।
କେତେବେଳେ?
ମା ନାନୀ ଫୋନ୍ କରିଥିଲେ। ହଉ, କେମିତି ଲାଗୁଛି କମେଣ୍ଟ କରିକି ନିହାତି ଜଣେଇବେ। ଟାଟା। ହୁଁ, ଖେଳିବ କ'ଣ? ସେ ତାଙ୍କ ଏକ୍ଜାମ୍, ସେ ଖେଳିବେ ସେ ନା। ଦି ଭାଇ ଯାହା ହଉଛନ୍ତି କେହି ହେବେନି। ଏଇ ପାଉଁଜିଟା କେମିତି ଲାଗୁଛି? କେତେ ଟଙ୍କା ନେଇଥିବ ଗେସ୍ କରି କହିବେ।
4500।
10,000 ବାଇଆ। ହଉ, ଗେସ୍ କରି କହିବେ କେମିତି ଲାଗୁଛି।